ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ, ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବସ୍ମିତା। ସ୍ୱପ୍ନର ସାଧାରଣ ଭାଷା ହେଉଛି ସଂକେତ। ଭାଷାର ସୃଷ୍ଟି ପୂର୍ବରୁ ସଂକେତ ଦ୍ୱାରା ହିଁ ଭାବର ଆଦାନ ପ୍ରଦାନ କରାଯାଉଥିଲା। ସ୍ୱପ୍ନର ସାଙ୍କେତିକ ଭାଷାକୁ ବୁଝିବା ପାଇଁ ସ୍ୱପ୍ନର ବିଶ୍ଳେଷଣ ନିହାତି ଆବଶ୍ୟକ। ମନସ୍ତତ୍ତ୍ୱବିତ୍ଙ୍କ ମତରେ ସ୍ୱପ୍ନର ବିଶ୍ଳେଷଣ ସାହାଯ୍ୟରେ ଅନେକ ମାନସିକ ରୋଗର ମଧ୍ୟ ଚିକିତ୍ସା ସମ୍ଭବ ହୋଇଥାଏ। ତେବେ ସ୍ୱପ୍ନର ବିଶ୍ଳେଷଣ କାହିଁକି ଆବଶ୍ୟକ, ଜୀବନର ଅନୁଭୂତି ସହ ଏହା କିପରି ଭାବେ ଜଡ଼ିତ, ଏ ସମସ୍ତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁ।
ତେବେ ସ୍ୱପ୍ନର ବିଶ୍ଳେଷଣ ସମ୍ପର୍କରେ ଆମେ ଗତ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲେ। ସ୍ୱପ୍ନର ବିଶ୍ଳେଷଣ କାହିଁକି ଆବଶ୍ୟକ ଏବଂ ଆମ ଜୀବନ ସହିତ ଏହା ଜଡ଼ିତ କି?
ଯାହା ଆମେ ସ୍ୱପ୍ନକୁ ନେଇ ଚର୍ଚ୍ଚା ଜାରି ରଖିଛେ ଯେ ସ୍ୱପ୍ନ ଅବଚେତନ ମନରେ ଆସେ ଏବଂ ଅବଚେତନ ମନରେ ଲୁପ୍ତ ମଧ୍ୟ ହେଇଯାଏ। ତଥାପି ସ୍ୱପ୍ନର ବିଶ୍ଳେଷଣର ଆବଶ୍ୟକତା କ'ଣ ଅଛି ବା ସ୍ୱପ୍ନକୁ କାହିଁକି ବିଶ୍ଳେଷଣ କରିବା? ଦ୍ୱିତୀୟ ପ୍ରଶ୍ନ ଯେ ସ୍ୱପ୍ନ ସାଙ୍କେତିକ କାହିଁକି ହୁଏ? ତ ଏହାର ସମାଧାନ ନିହାତି ଦରକାର, କାରଣ ସ୍ୱପ୍ନ ଗୋଟେ ଏମିତି ବିଜ୍ଞାନ ବା ଏମିତି ଗୋଟେ କଥା ଯାହା ବହୁ ଦିନ ଧରି ମଣିଷ ସହିତ ଜଡ଼ିତ ହେଇକି ରୁହେ ଏବଂ ସ୍ୱପ୍ନକୁ ବିଶ୍ଳେଷଣ କରି ଆମେ ଅନେକ ଗୁଡ଼ିଏ ଜିନିଷର ସମାଧାନ ମଧ୍ୟ କରିଥାଉ।
ଜୀବନର ଅନେକ ସମସ୍ୟାର ମଧ୍ୟ ସମାଧାନ ହେଇପାରେ।
ଅନେକ ସମସ୍ୟାର ସମାଧାନ ହେଇଥାଏ। ଯେହେତୁ ଆମେ କହୁଛେ ଯେ ସ୍ୱପ୍ନର ଆରମ୍ଭ ହେଉଛି ଅବଚେତନ ମନରୁ ଏବଂ ଅବଚେତନ ମନରେ ଯେତେବେଳେ ଆମେ ଚେତନ ମନରେ କୌଣସି କାର୍ଯ୍ୟରେ ଅସଫଳ ରହୁ ବା କୌଣସି କାର୍ଯ୍ୟ ଦୀର୍ଘ ଦିନ ଧରି ଆମ ମସ୍ତିଷ୍କ ଭିତରେ ଚାଲିଥାଏ ବା ଚେତନ ମନରେ ଆମେ ଚିନ୍ତା କରିଥାଉ କିନ୍ତୁ ସେ କାର୍ଯ୍ୟ କରି ନପାରୁ, ସେସବୁ ପଳାଏ କେଉଁଠି ନା ଅବଚେତନ ମନରେ ଯାଇକି ରୁହେ। ତ ଅବଚେତନ ମନରେ ଦୀର୍ଘ ସମୟ ରହିଥିବା ହେତୁ ସେ ତାର ସମାଧାନ ସଠିକ୍ ଭାବରେ ପ୍ରଦାନ କରେ। ଆକୁ ନେଇକି ମଧ୍ୟ ଆଧୁନିକ ଯୁଗରେ ଅନେକ ଉଦାହରଣ ଅଛି। ଜଣେ ମ୍ୟାଥମେଟିସିଆନ୍ ଗୋଟେ ଗଣିତକୁ ସମାଧାନ କରିବା ପାଇଁ ସେ କରିପାରିଲେ ନାହିଁ ସମାଧାନ ଏବଂ କାଳକ୍ରମେ ଭୁଲିଗଲେ ଯେ ସମାଧାନ ହେଇପାରିବ ନାହିଁ, କିନ୍ତୁ ସେ ପ୍ରଶ୍ନ ତାଙ୍କ ଅବଚେତନ ମନରେ ରହିଲା। ତ 7 ବର୍ଷ ପରେ ଅବଚେତନ ମନରେ ସେ ତାର ସମାଧାନ ପାଇଲେ। ତେଣୁ ଅବଚେତନ ମନ ଚେତନ ମନଠୁ ଆହୁରି ଅଧିକ ଶକ୍ତିଶାଳୀ, କିନ୍ତୁ ଏହା ଉଗ୍ର ଏବଂ ବ୍ୟଭିଚାରୀ ବା କୌଣସି ନିୟମ ବା ବନ୍ଧନ ଭିତରେ ନଥାଏ ଅବଚେତନ ମନ। ସେଥିପାଇଁ ଆମକୁ ଚେତନ ମନର କଥାରେ ହିଁ ପରିଚାଳିତ ହେବା ଉଚିତ। ଯେ ସାଙ୍କେତିକ କଥା ଆମେ କହିଲେ ଯେ ଅନେକ ସମୟରେ ସ୍ୱପ୍ନ ଆମେ ସାଙ୍କେତିକ ଭାବରେ ଦେଖୁ।
ଦେଖିଥାଉ।
ଏଠି ଗୋଟେ ପ୍ରଶ୍ନ ଆସିପାରେ, ଚେତନ ଅବସ୍ଥାରେ ଆମେ ଯାହା ଦେଖୁ ବାସ୍ତବରେ ଦେଖୁ, କୌଣସି ସଂକେତ କୌଣସି ପଦାର୍ଥ ପାଇଁ ବ୍ୟବହାର କରାଯାଏ ନାହିଁ।
ନଥାଏ।
ତାହେଲେ ଆମେ ଯେତେବେଳେ ସ୍ୱପ୍ନ ଦେଖୁଛେ ସେତେବେଳେ ସାଙ୍କେତିକ ଭାବରେ କାହିଁକି ଆସୁଛି?
ତାହା ସାଙ୍କେତିକ ଭାବରେ
ଯାହା ମନସ୍ତତ୍ତ୍ୱ ବିଜ୍ଞାନୀମାନେ ତାକୁ କହିଲେ, ୟାର ସମାଧାନ ଦେଲେ ଯେ ଯେତେବେଳେ ଅବଚେତନ ମନରେ ଆମେ କୌଣସି ଜିନିଷ ଦେଖୁ ସେତେବେଳେ ତାହା ସମ୍ପୂର୍ଣ୍ଣ ନଗ୍ନ ଭାବରେ ଆମକୁ ଦେଖା ଦେଇଥାଏ ବା ଯାହା ସ୍ୱପ୍ନ ଯେ ଯେକୌଣସି କଥା ଆମେ ଚେତନ ମନରେ ଯେକୌଣସି କାର୍ଯ୍ୟ ନ କରିପାରୁ ବା ସାମାଜିକ ଶୃଙ୍ଖଳାବଦ୍ଧତା ଭାବରେ ଆମେ ସେ କାର୍ଯ୍ୟ ନ କରିବା ପାଇଁ ଆମେ ନିଜକୁ ନିଜକୁ ଆମେ ଶାସନ କରି ରଖୁ, ସେସବୁ ପଳାଏ ଅବଚେତନ ମନକୁ ଏବଂ ଅବଚେତନ ମନରେ ତାହା ପ୍ରତିଫଳିତ ହୁଏ।
ସ୍ୱପ୍ନ କଥା।
କିନ୍ତୁ ଏଠି ପୁଣି ମନସ୍ତତ୍ତ୍ୱ ବିଜ୍ଞାନ କହିଲା ଯେ ଅବଚେତନ ମନରେ ଯେଉଁ ଇଡ୍ ପ୍ରଣାଳୀ ଦ୍ୱାରା ବା ଇଡ୍ ଶକ୍ତି ଦ୍ୱାରା ଯାହା ସଞ୍ଚାଳିତ ହେଉଛି ତାକୁ କିଏ ସଂଯମ କରି ରଖୁଛି ନା ଇଗୋ ଏବଂ ସୁପର ଇଗୋ।
ସୁପର
ତେଣୁ ଯାହା କହିବା ପାଇଁ ଚାହୁଁଛି ଅବଚେତନ ମନ, ସେ କ'ଣ କରେ ନା ଯେମିତି ଆମେ କହୁଛେ ଲୁଚକାଳି ଖେଳୁ, ଯେ ବହୁତ ସମୟରେ ପିଲାମାନେ ଗୋଟେ କାମ କରିବା ପାଇଁ ମିଛ କୁହନ୍ତି, ଠିକ୍ ସେମିତି ଗୋଟେ ସୁନ୍ଦର ଖେଳ ମସ୍ତିଷ୍କ ଭିତରେ ଚାଲିଛି ଯେ ତାର ଅବଚେତନ ମନର ଘଟଣାକୁ ପ୍ରକାଶ କରିବା ପାଇଁ ସେ ଦେଖୁଛି ମୁଁ ଘଟଣା ପ୍ରକାଶ କରିବା ପାଇଁ ହେଲେ ମୋତେ ବିରୋଧ କରିବେ ଇଗୋ ଏବଂ ସୁପର ଇଗୋ। ତେଣୁ ଏଠି ଅବଚେତନ ମନ କ'ଣ କରୁଛି ଯେ ସାଙ୍କେତିକ ଭାବରେ ବା ଲୁଚକାଳି ଖେଳ ଭଳି ଇଗୋ ଏବଂ ସୁପର ଇଗୋ କେମିତି ତାକୁ କଣ୍ଟ୍ରୋଲ ନ କରିପାରିବେ, ସେଥିପାଇଁ ସାଙ୍କେତିକ ଭାବରେ ସେ ସ୍ୱପ୍ନଟିକୁ ଆମକୁ ଦେଖାଉଛି। ତେଣୁ ଏ ଯେଉଁ ସାଙ୍କେତିକ ଭାବ ଦେବାର ମୂଳ କାରଣ ହେଉଛି ଯେ ଯେଉଁ ଅବଚେତନ ମନ ଅଛି, ଅବଚେତନ ମନ ବଡ଼ ସୁନ୍ଦର ଭାବରେ ଘଟଣା ଗୁଡ଼ିକୁ ଗୁପ୍ତ ରଖି ସାଙ୍କେତିକ ଭାବରେ ପରିପ୍ରକାଶ କରୁଛି।
ଦର୍ଶାଇଥାଏ।
କାରଣ ଯେଉଁଠି ଉଗ୍ର ସ୍ୱଭାବ ଥିବ, ଉଗ୍ର ଭାବ ଥିବ, ତାକୁ ଇଗୋ ଏବଂ ସୁପର ଇଗୋ ପ୍ରତିରୋଧ କରିବେ ଯେ ଏଭଳି ନ ଦେଖେଇବା ପାଇଁ। ଆମ ଶୋଇବା ଅବସ୍ଥାରେ ମଧ୍ୟ ଆମ ମନ ଭିତରେ ଅନେକ ପ୍ରକ୍ରିୟା ଘଟିତ ହେଉଛି, ଯେଉଁଥିର କାରଣ ହେଉଛି ଇଗୋ, ସୁପର ଇଗୋ ଏବଂ ଇଡ୍। ତେଣୁ ସଂକେତରେ ଯାହା ପ୍ରକାଶ କରୁଛି, ଆମେ ତାକୁ ପୁଣି ବିଶ୍ଳେଷଣ କରିବାର ଆବଶ୍ୟକତା କ'ଣ ଅଛି ନା, ତିନିଟି କାରଣ। ଗୋଟେ ହେଉଛି ଆମ ଅବଚେତନ ମନରେ ଯାହା ଚାପି ହେଇ ରହିଛି, ଯଦି ଆମେ ଥରେ ସ୍ୱପ୍ନ ଦେଖୁଛେ ବା ସାକାର ରୂପକୁ ଆସୁଛି, ତାହେଲେ ସେ ଚିନ୍ତାରୁ ଆମେ ମୁକ୍ତି ପାଇଯାଉଛେ ବା ଚେତନ ମନରେ
ମଧ୍ୟ ଭାରାକ୍ରାନ୍ତ ରହୁନି।
ଦ୍ୱିତୀୟ, ଶାରୀରିକ ସ୍ତରରେ ଯେଉଁ ସୁଖ ପ୍ରାପ୍ତି କରିବା କଥା, କିନ୍ତୁ ସାମାଜିକ ଶୃଙ୍ଖଳତା ଯୋଗୁଁ ଆମେ ସେ ସୁଖରୁ ନିଜକୁ ଦୂରେଇ ରଖୁଛେ, ତାହା ଅବଚେତନ ମନରେ ସାଙ୍କେତିକ ଭାବରେ ଯେତେବେଳେ ପରିପ୍ରକାଶ ହୁଏ ଏବଂ ତାକୁ ବିଶ୍ଳେଷଣ କରୁ, ସେତେବେଳେ ଶାରୀରିକ ସ୍ତରରେ ମଧ୍ୟ ଆମକୁ ଶାନ୍ତି ମିଳିଥାଏ। ତ ଏଇ ଯେଉଁ ବିଶ୍ଳେଷଣର କଥା କୁହାଗଲା ଯେ ବିଶ୍ଳେଷଣ କାହିଁକି କରିବା, ଯେଉଁ ମନସ୍ତତ୍ଵ ବିଜ୍ଞାନୀ ସିଗୋଲ ବୋଲି ଜଣେ ମନସ୍ତତ୍ଵ ବିଜ୍ଞାନୀ ରହିଲେ, ତାଙ୍କର ସେ ଗୋଟେ ଥିଓରି ଲେଖିଲେ, ଗୋଟେ ବହିଟେ ଲେଖିଲେ, ଲଭ୍, ମେଡ଼ିସିନ ଆଣ୍ଡ ମିରାକଲ୍। ଏ ଶେଷ ଶବ୍ଦ ସବୁଠୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଯେ ଆକୁ ଚର୍ଚ୍ଚା କରିବା ବା ବିଶ୍ଳେଷଣ ଏଇଥିପାଇଁ କରିବା ଦରକାର, ଅନେକ ସମୟରେ ସ୍ୱପ୍ନରେ ଦେଖୁଥିବା ଘଟଣା ଆମ ପାଇଁ ଆଶ୍ଚର୍ଯ୍ୟଜନକ ଭାବରେ କାମ କରେ। ଏବଂ ତାର ଉଦାହରଣ ମଧ୍ୟ ସିଗୋଲ ନେଲେ ଯେ କିଛି କର୍କଟ ରୋଗରେ ପୀଡ଼ିତ ରୋଗୀମାନଙ୍କୁ ଯେତେବେଳେ ସବୁ ପ୍ରକାର ଚିକିତ୍ସା ବିଜ୍ଞାନ ଅସଫଳ ହେଇଛି, ସେତେବେଳେ ସ୍ୱପ୍ନରେ ତାଙ୍କୁ ଗୋଟେ ନିର୍ଦ୍ଦେଶ ଆସିଛି ଏବଂ ସେ କର୍କଟ ରୋଗ ଚିକିତ୍ସା କରିବା ପାଇଁ ରୋଗୀଙ୍କୁ, ଏବଂ ରୋଗୀ ତାକୁ ଯେତେବେଳେ ବିଶ୍ଳେଷଣ କରିଛନ୍ତି, ଗୋଟେ ସମାଧାନର ରାସ୍ତା ପାଇଛନ୍ତି ଏବଂ ଅନେକାଂଶରେ ଉପଶମ ମଧ୍ୟ ଲାଭ କରିଛନ୍ତି।
ମାନେ ରୋଗୀଙ୍କ ସ୍ୱପ୍ନରୁ ବିଶ୍ଳେଷଣରେ
ରୋଗୀ ନିଜ ସ୍ୱପ୍ନରୁ ବିଶ୍ଳେଷଣ କରି ଏ କର୍କଟ ରୋଗରୁ ଦୂର ହେବା ପାଇଁ ଯେଉଁ ଉପାୟ, ସେ ଉପାୟ ପାଇଛନ୍ତି। ତ ଏଠି ଆମେ ଏଇଥିପାଇଁ ବିଶ୍ଳେଷଣ କରିବା, ଅନେକ ସମୟରେ ଚେତନ ଅବସ୍ଥାରେ ଆମେ ଉପାୟ ଶୂନ୍ୟ ଥିବା ବେଳେ ଅବଚେତନ ମନରେ ସ୍ୱପ୍ନ ଆକାରରେ ଆମକୁ ଅନେକ ଗୁଡ଼ିଏ ତଥ୍ୟର ସମାଧାନ ପ୍ରାପ୍ତ ହେଇଥାଏ। ତେଣୁ ସେ ସମାଧାନକୁ ଜାଣି ଆମେ ସମାଧାନ କରିବା ପାଇଁ ବିଶ୍ଳେଷଣର ଆବଶ୍ୟକତା ନିହାତି ଅଛି।
ବିଶ୍ଳେଷଣର ଆବଶ୍ୟକତା ନିହାତି ଅଛି। ଆମେ ଚର୍ଚ୍ଚା ଆଗକୁ ଜାରି ରଖିବା। ଅନେକ ସମୟରେ ଆମେ ଚେତନ ମନରେ ଯାହା କିଛି ସମସ୍ୟାର ସମାଧାନ କରିପାରିନଥାଉ, ଆମର ଅବଚେତନ ମନରେ ସ୍ୱପ୍ନରେ ମଧ୍ୟ ତାର ସମାଧାନ ହେଇପାରିଥାଏ। ସେଥିପାଇଁ ସ୍ୱପ୍ନର ବିଶ୍ଳେଷଣ ନିହାତି ଆବଶ୍ୟକ।
ସାଙ୍କେତିକ ଭାବରେ ସ୍ୱପ୍ନ ସୂଚେଇ ଦେଇଥାଏ ସମାଧାନ କରିବା ପାଇଁ, ଯାହା ଆମେ ସିଗୋଲଙ୍କର ଶେଷ ଶବ୍ଦ ନେଲେ ଯେ miracle, it's work as miracle. ସ୍ୱପ୍ନ ଅନେକ ସମୟରେ ଆମକୁ ଭଗବତ କୃପା ବା ଭଗବତ ଦତ୍ତ ସମାଧାନର ପଥ ମଧ୍ୟ ପ୍ରଦର୍ଶନ କରିଥାଏ। ଦ୍ୱିତୀୟ କଥା ଆମେ ସେଇ ଥିଓରିରୁ ନେବା ଯେ it's work as medicine, ଯେ ଔଷଧ ଭଳି କେମିତି କାମ କରେ। ଯେମିତି ଆମେ ଭାରାକ୍ରାନ୍ତ ହେଇଯାଉ କେତେବେଳେ ନା ଚେତନ ମନରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆମେ ଚିନ୍ତା କରିଥାଉ ଏବଂ ସେଗୁଡ଼ିକୁ ସମ୍ପାଦିତ କରିପାରିନଥାଉ। ଯେତେବେଳେ ଆମ ଦ୍ୱାରା ସେ କାର୍ଯ୍ୟ ସମ୍ପାଦିତ ନ ହୁଏ, ସେ ଚିନ୍ତା କେଉଁଠି ପଳାଏ? ଅବଚେତନକୁ ପଳାଏ। ଆମେ ସମସ୍ତେ ଭାବୁଛେ ଚେତନ ଅବସ୍ଥାରେ ହିଁ ଆମେ ଭାରାକ୍ରାନ୍ତ ହଉ। ଯଦି ଆମକୁ ସେୟା ଦେଖାଯାଏ ଯେ ଚେତନ ଅବସ୍ଥାରେ ଆମେ ଭାରାକ୍ରାନ୍ତ ହେବା କଥା, ଏହା ସତ୍ୟ ନୁହେଁ। ଆମକୁ ଭାରାକ୍ରାନ୍ତ କରିଥାଏ ଆମ ଅବଚେତନ ମନ, ସବକନସିୟସ୍ ମାଇଣ୍ଡ। ତ ଅବଚେତନ ମନରେ ଯେତେବେଳେ ଅନେକ ଗୁଡ଼ିଏ ଚିନ୍ତା ଭରି ରୁହେ, ସେତେବେଳେ ଆମକୁ ଚିନ୍ତାଗ୍ରସ୍ତ କରେ ବା ଚାପଗ୍ରସ୍ତ କରେ। ସେତେବେଳେ ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଯେତେବେଳେ ଆମେ ସ୍ୱପ୍ନ ସାଙ୍କେତିକ ରୂପରେ ଦେଖୁ ଏବଂ ବିଶ୍ଳେଷଣ କରି ତାର ଅର୍ଥ ବୁଝିଯାଉ, ସେତେବେଳେ କ'ଣ ହୁଏ ନା ଆମେ ଚାପମୁକ୍ତ ହେଇଯାଉ। କାହିଁକି ନା ଅବଚେତନ ମନରେ ଯେଉଁ ଘଟଣା ଗୁଡ଼ିକ ସାଇତି ହେଇ ରହିଥିଲା, ତା ଭିତରୁ କିଛି ବାହାରିଯାଏ। ତ ଯେମିତି ଜଣେ ଗୋଟେ ବୋଝ ଧରିଛି ଏବଂ ସେ ବୋଝ ତାକୁ ବହୁତ ଭାରି ଲାଗୁଛି, ସେ ବୋଝରୁ କିଛି ଅଂଶ ଯଦି ସେ କାଢ଼ିଦିଏ, ହାଲକା ଅନୁଭବ କରେ ବା ଅସ୍ୱସ୍ଥ ଅନୁଭବ କରେ। ଠିକ୍ ସେମିତି ଅବଚେତନ ମନ ଯେତେବେଳେ ଭାରାକ୍ରାନ୍ତ ବା ଚାପଗ୍ରସ୍ତ ରୁହେ ଘଟଣା ଗୁଡ଼ିକୁ ନେଇ ବା ବିଷୟକୁ ନେଇ, ସେତେବେଳେ ବିଷୟ ଯେତେବେଳେ ସାଙ୍କେତିକ ଭାବରେ ପରିପ୍ରକାଶ ହେଇଯାଏ ଏବଂ ଆମେ ତାକୁ ବିଶ୍ଳେଷଣ କରି ଅବଚେତନର ମନର ଘଟଣାକୁ ଚେତନ ଅବସ୍ଥାକୁ ଆଣୁ, ସେତେବେଳେ ମନ ହାଲକା ହେଇଯାଏ ବା ଆମେ ଚାପମୁକ୍ତ ରହୁ।
ତେବେ ସ୍ୱପ୍ନର ବିଶ୍ଳେଷଣ ମଧ୍ୟ ସଠିକ୍ ଭାବେ ହେବା ଆବଶ୍ୟକ, ନହେଲେ କେମିତି ଜଣେ ଜାଣିବ ଯେ ତାଙ୍କର କ'ଣ ସମସ୍ୟା ଅଛି, ତାକୁ କିପରି ଭାବେ ସେ ସମାଧାନ କରିବ?
ସେଥିପାଇଁ ଅନେକ ଶାସ୍ତ୍ର ଅଛି, ଯେଉଁ କଥା ଆମେ ବିଶ୍ଳେଷଣ କାହିଁକି, ତାପରେ ବିଶ୍ଳେଷଣର ପଦ୍ଧତି କ'ଣ ଏବଂ ବିଶ୍ଳେଷଣ କରିବା ପାଇଁ ଯେଉଁ ଯେଉଁ ଉପାଦାନର କଥା କୁହାହେଇଛି ତାକୁ ମଧ୍ୟ ଚର୍ଚ୍ଚା କରିବା। ଏଠି ବିଶ୍ଳେଷଣର ଦ୍ୱିତୀୟ କଥା ଯେ ଯେଉଁ ଆମେ କହିଲେ ଯେ ଚେତନ ଅବସ୍ଥାରେ ଆମେ କେବେ ଭାରାକ୍ରାନ୍ତ ହେଉନେ, ଏହାର ମଧ୍ୟ ପ୍ରମାଣ ଅଛି ଯେ ଆମେ କାହିଁକି ଯେ ସମସ୍ତେ ଆମେ ତ ଯାହା ଦେଖୁଛେ ବାସ୍ତବରେ ଦେଖୁଛେ।
ତାପରେ ଏମିତି ଲାଗେ କି ଜଣେ ବହୁତ ଭାରାକ୍ରାନ୍ତ ଅଛି, ଯଦି ନିଦରେ ଶୋଇପଡ଼ିଲା ତାହେଲେ ତାର ଅଧା କାମ ବୋଝ
ବୋଝ କମିଯାଏ। ତେଣୁ ଆମେ ଯେତେବେଳେ ଦେଖୁଛେ, ସ୍ୱାଭାବିକ ଭାବରେ ଚେତନ ମନରେ ସବୁ କାମ ଆମେ କରୁଛେ ଏବଂ ଯଦି ଆମେ ଭାରାକ୍ରାନ୍ତ ହେବୁ, ଆମକୁ ଚେତନ ମନ ହିଁ ଭାରାକ୍ରାନ୍ତ କରିବା କଥା, ତ ଅବଚେତନ ମନ କାହିଁକି ଆମକୁ ଭାରାକ୍ରାନ୍ତ କରୁଛି? ଆମେ ବହୁ ସାଧାରଣ କଥାକୁ କେବେ ଏତେ ନିଖୁଣ ଭାବରେ ଦେଖିବାକୁ ଚେଷ୍ଟା କରୁନେ। ସେଥିପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନ ଭିତରେ ଆସିଯାଏ ବା ସହଜ ସମାଧାନକୁ ଛାଡ଼ି ଆମେ ଜଟିଳ ଉପାୟରେ ସମାଧାନ କରିବା ପାଇଁ ଚାହୁଁ। ଜଣେ ଯେତେବେଳେ ଶୋଇବା ଅବସ୍ଥାରେ ଆମେ କାହାକୁ ଲକ୍ଷ୍ୟ କରିବା, ସେ ଯେଉଁ ଶୋଇବା ଯେଉଁ 5 ଘଣ୍ଟା ବା 6 ଘଣ୍ଟାର ବିଶ୍ରାମ ଅବସ୍ଥା ଅଛି, ସେ ଅବସ୍ଥା ଭିତରେ ସେ ଯେମିତି ହେଲେ ଥରଟିଏ ବି ହଉ, ସେ ଗୋଟେ ଏମିତି ଅବସ୍ଥାରେ ଶୁଏ ଯେଉଁ ଅବସ୍ଥାକୁ ଆମେ ଦେଖିଲେ ତୁଳନା କରିପାରିବା ଯେ ତା'ର ଜନ୍ମ ସମୟ, ଜନ୍ମ ପୂର୍ବରୁ ସେ ମାତୃଗର୍ଭରେ ଯେଉଁ ଅବସ୍ଥାରେ ଥିଲା, ସେଇ ଅବସ୍ଥାକୁ ହିଁ ସେ ପ୍ରାପ୍ତ କରିବାକୁ ଚେଷ୍ଟା କରେ। ଯେ ଯେମିତି ଆମେ ବଙ୍କେଇକି ମାତୃଗର୍ଭରେ ରହୁଥିଲେ, ପ୍ରତ୍ୟେକ ବ୍ୟକ୍ତି ନିଦ୍ରିତ ଅବସ୍ଥାରେ ନିଶ୍ଚିନ୍ତ ସେ ଅବସ୍ଥାକୁ ପ୍ରାପ୍ତ କରନ୍ତି। ଏବଂ ତା'ର ଅର୍ଥ ହେଉଛି ଯେ ଚେତନ ମନରେ ଆମେ ସବୁବେଳେ କହୁ ଯେ ସକାଳୁ ଉଠିବା ମାନେ ଗୋଟେ ନୂତନ ଜୀବନ ପାଇବା। ଏହାର ଯଥାର୍ଥତା ହେଉଛି ଯେ ଯେତେବେଳେ ଆମେ ମାତୃଗର୍ଭକୁ ପୁଣି ଫେରିଯାଉ ନିଦ୍ରିତ ଅବସ୍ଥାରେ ଏବଂ ଯେତେବେଳେ ଜାଗ୍ରତ ହଉ ପୁନର୍ଜନ୍ମ ପ୍ରାପ୍ତ କରୁ। ତେଣୁ ଏଇ ଯେଉଁ ସମୟ ବା ପ୍ରତିଦିନ ଆମକୁ ଗୋଟେ ନୂତନ ଜନ୍ମ ମିଳେ। ତେଣୁ ଯାହା ଆମେ ଦେଖିଥାଉ ତା ପୂର୍ବ ଦିନର ଚେତନ ଅବସ୍ଥାରେ ତାହା ବିସ୍ମରି ଯାଉ, ତାହା ପୁରୁଣା ହେଇଯାଏ, ତାହା ନୂତନ ଜୀବନ ଉପରେ କୌଣସି ପ୍ରଭାବ ପକାଏ ନାହିଁ। କିନ୍ତୁ ଅବଚେତନ ମନ ସ୍ଥିର ହେଇଥାଏ, ଯାହା ଆମର ଜୀବନ ଯିବା ଥିବା ପର୍ଯ୍ୟନ୍ତ ଏହା ଆମ ଉପରେ ପ୍ରଭାବ ବିସ୍ତାର କରିଥାଏ। ତେଣୁ ଚାପଗ୍ରସ୍ତ ଆମେ କେତେବେଳେ ହଉ ନା ଯେତେବେଳେ ଅବଚେତନ ସ୍ତରରେ ଅନେକ ଗୁଡ଼ିଏ ଘଟଣା ବସା ବାନ୍ଧି ରହିଯାଏ, ସେତେବେଳେ ଆମେ ଚାପଗ୍ରସ୍ତ ହଉ। ତ ଏଇ ଯେଉଁ ବିଶ୍ଳେଷଣର କଥା ସେଇଥିପାଇଁ ଆବଶ୍ୟକ ଯେ ଅବଚେତନ ମନ ଯଦି ସୁସ୍ଥ ରୁହେ ତାହେଲେ ଚେତନ ମନ ସୁସ୍ଥ ରହିବ। ଏବଂ ସାଙ୍କେତିକ ଭାବରେ ଯାହା ପରିପ୍ରକାଶ କରେ ସେଥିରୁ ଚିକିତ୍ସାର କଥା ମଧ୍ୟ ଆମେ ଜାଣିପାରିବା। କିନ୍ତୁ ଏଠି ଆମେ ସିଗଲଙ୍କର କଥା କହୁଥିଲେ, ତିନୋଟି ଟର୍ମକୁ ନେଇ ବା ତିନୋଟି ଶବ୍ଦକୁ ନେଇ ସେ ଗୋଟେ ବିସ୍ତୃତ ଭାବରେ ଗୋଟେ ସାହିତ୍ୟର ସୃଷ୍ଟି କଲେ ବା ଗୋଟେ ବିଜ୍ଞାନର ସୃଷ୍ଟି କଲେ, ମନସ୍ତତ୍ଵ ବିଜ୍ଞାନର ମୂଳଦୁଆକୁ ଆହୁରି ଟାଣ କଲେ। କହିଲେ ଯେ ସ୍ୱପ୍ନ ଦେଖିବା ଦ୍ୱାରା କ'ଣ ହୁଏ ନା କେତେବେଳେ it's work as miracle, it's work as medicine, ଔଷଧ ଭଳି ମଧ୍ୟ କାମ କରେ। ଏବଂ ତୃତୀୟ ଜିନିଷ ବା ଯାହା ପ୍ରଥମରେ ଆରମ୍ଭ କଲେ ଯେ love, medicine and miracle, ଯେ ଏହା ନିଜ ଭିତରେ ପ୍ରେମର ସ୍ରୋତ ସୃଷ୍ଟି କରେ। ପ୍ରେମର ସ୍ରୋତ କ'ଣ ପାଇଁ ହୁଏ ନା ନିଜେ ନିଜକୁ ଭଲ ପାଇବାର ସ୍ରୋତ। ଆମେ କେତେବେଳେ ନିଜକୁ ନିଜେ କ୍ଷତି ପହଞ୍ଚୁ? ଯେତେବେଳେ ଆମ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍, ଗୋଟେ ନକାରାତ୍ମକ ଭାବ ଆସେ। ବହୁତ ପିଲା ଆମେ ଦେଖିଛେ ଯେ ଯେତେବେଳେ ଜିଦ୍ଦି କରନ୍ତି କୌଣସି ଜିନିଷ ପାଇଁ ଏବଂ ପ୍ରାପ୍ତି ନ ହୁଏ, କିଏ ମୁଣ୍ଡ ବାଡ଼ାଏ, କିଏ ନିଜକୁ ନିଜେ ବାଡ଼ାଏ, ନିଜକୁ ନିଜେ କିଏ କାମୁଡ଼ି ଦିଏ, ସେଲ୍ଫ ଇଏରେ ସେମାନେ କ'ଣ କରନ୍ତି, ନିଜକୁ ନିଜେ ଆଘାତ ଦିଅନ୍ତି। ଏବଂ ଆଘାତ କାହିଁକି ଦିଅନ୍ତି ନା ସେ ସମୟରେ ସେ ନିଜକୁ ଭଲ ପାଇବା କଥା ଭୁଲି ଯାଆନ୍ତି। ତ ଯେତେବେଳେ ଜଣେ ନିଜକୁ ଭଲ ପାଇବ, ସେତେବେଳେ ଯାହା ମଣିଷର ମନସ୍ତତ୍ଵର ମୂଳ କଥା ଆତ୍ମସଂରକ୍ଷଣ, ତ ସେ କ'ଣ କରିବ ଯେ ନିଜକୁ ସୁରକ୍ଷିତ କରି ରଖିବ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ, ଯେଉଁଥିରେ ଗୋଟେ ସୁସ୍ଥ ଶରୀର ଆମେ ପ୍ରାପ୍ତ କରିବା ବା ନିଜକୁ ନିଜେ ଭଲ ପାଇବା ପାଇଁ ସ୍ୱପ୍ନର ବିଶ୍ଳେଷଣର ଆବଶ୍ୟକତା ଅଛି। ବହୁତ ସମୟରେ କ'ଣ ହୁଏ, ଅବଚେତନରେ ଆମର ଅସୁର ପ୍ରବୃତ୍ତି ଏବଂ ପ୍ରକୃତି ସାଇତି ହେଇକି ରହିଥାଏ, ଯାହା ଆମ ଭିତରେ ନକାରାତ୍ମକ ଶକ୍ତି ସୃଷ୍ଟି କରେ ଏବଂ ନକାରାତ୍ମକ କାର୍ଯ୍ୟ ମାନସିକ ଭାବରେ କରିବା ପାଇଁ ପ୍ରେରଣା ପ୍ରଦାନ କରିଥାଏ। ଯଦ୍ୱାରା ଆମ ଭିତରେ କ'ଣ ହୁଏ, ଯେତେବେଳେ ଗୋଟେ ଘୃଣ୍ୟ ଭାବ ନିଜ ପ୍ରତି ନିଜର ଆସେ, ନିଜକୁ ଭଲ ପାଇବା କମିଯାଏ।
ନିଜକୁ ଆମେ ନିଜେ କେମିତି ନିଜକୁ ଭଲ ପାଇବା, ସେଥିପାଇଁ ଆମେ କ'ଣ ସବୁ ଉପାୟ କରିବା ଏବଂ ସ୍ୱପ୍ନର ବିଶ୍ଳେଷଣ ମଧ୍ୟ ଏଥିପାଇଁ ନିହାତି ଜରୁରୀ। ଗୁରୁଜୀ, ଆମେ ଆଲୋଚନା କରୁଥିଲେ ବହି ବିଷୟରେ ଯେ ଲଭ୍ ମିରାକଲ୍ ଆଣ୍ଡ ମେଡ଼ିସିନ ବିଷୟରେ। ନିଜକୁ ନିଜେ କେମିତି ଭଲ ପାଇବା, ତା ଦ୍ୱାରା ଆମେ ନିଜେ ମଧ୍ୟ ସୁରକ୍ଷିତ ରହିବା, ଆମର ନକାରାତ୍ମକ ଭାବନା ମଧ୍ୟ ଆମଠୁ ଦୂରେଇ ଯିବ।
ତେଣୁ ତିନିଟି କଥା ଯେଉଁଥିପାଇଁ ବିଶ୍ଳେଷଣର ଆବଶ୍ୟକତା ଅଛି, ଯେ ବିଶ୍ଳେଷଣର ଆବଶ୍ୟକତା ଗୋଟେ ଆମ ସହିତ ଗୋଟେ ମିରାକଲ୍ ହେଇଯାଉ, ତା ପାଇଁ ବିଶ୍ଳେଷଣର ଆବଶ୍ୟକତା। ଶରୀର ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥତା ଅନୁଭବ କରିବା ପାଇଁ ବା it's work as medicine, ସ୍ୱପ୍ନ ଔଷଧ ଭଳି କାମ କରୁ, ସେଥିପାଇଁ ବିଶ୍ଳେଷଣର ଆବଶ୍ୟକତା ଅଛି। ଏବଂ ସେଲ୍ଫ ଲଭ୍, ନିଜେ ନିଜକୁ ଭଲ ପାଇବା। ଯଦି ଆମେ ନିଜେ ନିଜକୁ ଭଲ ପାଉଛେ, ତାହେଲେ ସମାଜକୁ ଭଲ ପାଇବା ଏବଂ ଗୋଟେ ସୁନ୍ଦର ସୃଷ୍ଟି ମଧ୍ୟ କରିପାରିବା। ତ ନିଜକୁ କେମିତି ଭଲ ପାଇବା, ସେଥିପାଇଁ ସ୍ୱପ୍ନର ବିଶ୍ଳେଷଣର ଆବଶ୍ୟକତା ଅଛି। ଆଜି ବି ଆମେ ଦେଖୁଛେ ଯୁବପିଢ଼ି ଭିତରେ ବର୍ତ୍ତମାନ ରିସେଣ୍ଟ ଯାହା ଆମେ ଦେଖୁଛେ ଇମୋଜିର ୟୁଜ୍, ଯେ ବହୁତ ସମୟରେ ପିଲାମାନେ ଗୋଟେ ଅଧିକା ଘଟଣାକୁ ଖୁବ୍ କ୍ଷୁଦ୍ର ଭାବରେ ପରିପ୍ରକାଶ କରିବା ପାଇଁ ଗୋଟେ ପ୍ରତୀକ ବା ସିମ୍ବଲଟେ ବ୍ୟବହାର କରୁଛନ୍ତି। ତ ସ୍ୱପ୍ନ ଜଗତରେ ମଧ୍ୟ ଠିକ୍ ସେହିପରି ହୁଏ। ଅନେକ ଗୁଡ଼ିଏ ଦୀର୍ଘ ଘଟଣାକୁ ସୂକ୍ଷ୍ମ ଉପାୟରେ ଏବଂ ସଂକ୍ଷିପ୍ତ ଭାବରେ ପରିପ୍ରକାଶ କରିବା ପାଇଁ ଅବଚେତନ ମନ ସାଙ୍କେତିକ ଭାବରେ ଆମକୁ ନିର୍ଦ୍ଦେଶ ଦେଇଥାଏ। ତ ସେ ସଂକେତକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ବିସ୍ତୃତ ଭାବରେ ଆମେ ଘଟଣାଟିକୁ ଜାଣିପାରିବା ଏବଂ ଗୋଟେ ସମାଧାନର ପନ୍ଥା ମଧ୍ୟ ଆମକୁ ମିଳିପାରିବ। ସେଥିପାଇଁ ମଧ୍ୟ ଏ ସ୍ୱପ୍ନର ବିଶ୍ଳେଷଣର ଆବଶ୍ୟକତା ଅଛି। ଏବଂ ଯେତେବେଳେ ଇଏ ସ୍ୱପ୍ନକୁ ନେଇ ପାଶ୍ଚାତ୍ୟ ଦେଶରେ ମନସ୍ତତ୍ଵ ବିଜ୍ଞାନୀମାନେ ଆ ଉପରେ କାର୍ଯ୍ୟ କଲେ, ସେତେବେଳେ ଆମେ ବିଶ୍ୱାସ କଲେ ଯେ ସ୍ୱପ୍ନର ମନ ସହିତ ଗୋଟେ ସମ୍ପର୍କ ଅଛି। କିନ୍ତୁ ଆଜି ବି ଗୋଟେ ପ୍ରହେଳିକା ହିଁ ମନସ୍ତତ୍ଵ ବିଜ୍ଞାନରେ ରହିଛି ଯେ ମନ ଆଉ ମସ୍ତିଷ୍କର ସମ୍ପର୍କ କ'ଣ। ତ ଏଇ ସ୍ୱପ୍ନ ଆସୁଛି କେଉଁଠୁ ନା ମନ ଆଉ ମସ୍ତିଷ୍କର ସମ୍ପର୍କରୁ ସ୍ୱପ୍ନର ସୃଷ୍ଟି, ଯାହା ହେଉଛି ସବୁଠୁ ସଂକ୍ଷିପ୍ତ ବ୍ୟାଖ୍ୟା। ମନ ଏବଂ ମସ୍ତିଷ୍କର ସମ୍ପର୍କରୁ ସ୍ୱପ୍ନର ସୃଷ୍ଟି। କିନ୍ତୁ ଏଇ ମନ ଆଉ ମସ୍ତିଷ୍କ ଭିତରେ କ'ଣ ସମ୍ପର୍କ ଅଛି, ତାହା ଏବେ ବି ପାଶ୍ଚାତ୍ୟର ମନସ୍ତତ୍ଵ ବିଜ୍ଞାନିକ ପାଇଁ ଗୋଟେ କୁହେଳିକା ବା ବର୍ତ୍ତମାନ ବି ସମାଧାନ ନ ହୋଇପାରିଥିବା ପ୍ରଶ୍ନ। କିନ୍ତୁ ପ୍ରାଚ୍ୟ ଭୂଖଣ୍ଡ ଯେତେବେଳେ ଆମେ କହୁଛେ ଯେ ଆମ ଭାରତ ବହୁତ ଉନ୍ନତ ଥିଲା ଏବଂ ଭାରତର ମୁନି ଋଷିମାନେ ବହୁତ ଉନ୍ନତ କଥା ଚିନ୍ତା କରିଥିଲେ, ଯେତେବେଳେ ପାଶ୍ଚାତ୍ୟମାନେ ସ୍ୱପ୍ନ ମଣିଷ ସହିତ ସମ୍ପର୍କିତ କି ନାହିଁ କୁ ନେଇ ଗୋଟେ ପ୍ରଶ୍ନ କରିଥିଲେ, "Dream is a science or not", ସେତେବେଳ ପର୍ଯ୍ୟନ୍ତ ପାଶ୍ଚାତ୍ୟ ବିଜ୍ଞାନୀମାନେ ସ୍ଥିର ନଥିଲେ ଯେ ସ୍ୱପ୍ନ ମଣିଷ ଜୀବନରେ କ'ଣ କରିପାରେ। କିନ୍ତୁ ପ୍ରାଚ୍ୟ ଭୂଖଣ୍ଡରେ ଆମେ ଯେତେବେଳେ କହିବା ଯେ ଏଇ ସ୍ୱପ୍ନକୁ ନେଇ କ'ଣ ହୁଏ, ସ୍ୱପ୍ନକୁ ନେଇ କେବଳ ଯେ ମଣିଷ ଶରୀରରେ ଉନ୍ନତି ହୁଏ ବା ମାନସିକ ସ୍ଥିତିରେ ଉନ୍ନତି ହୁଏ ତାହା ନୁହେଁ, ଆଧ୍ୟାତ୍ମିକତାରେ ମଧ୍ୟ ଉନ୍ନତି ଘଟେ। ମଣିଷ ତା'ର ପାରିବାରିକ ଜୀବନରେ ମଧ୍ୟ ଶୃଙ୍ଖଳିତ ହୁଏ, ସାମାଜିକ ଜୀବନରେ ଉନ୍ନତି କରେ। ଅନେକ ଗୁଡ଼ିଏ କାର୍ଯ୍ୟ ପାଇଁ ସ୍ୱପ୍ନକୁ କାରକ କରାଯାଇଛି, ଯାହା ବିସ୍ତୃତ ଭାବରେ ଆମେ ଯେତେବେଳେ ଅଗ୍ନି ପୁରାଣ ପଢ଼ିବା, 229 ଅଧ୍ୟାୟରେ ବିସ୍ତୃତ ଭାବରେ ସ୍ୱପ୍ନକୁ ନେଇକି ବର୍ଣ୍ଣନା କରାଯାଇଛି ଯେ ସ୍ୱପ୍ନ କେତେ ମହତ୍ତ୍ୱ ରଖେ ମଣିଷ ଜୀବନ ଉପରେ। ତେଣୁ ଏ ମହତ୍ତ୍ୱ ବିଷୟକୁ ଆମେ ନିହାତି ଜାଣିବା ଦରକାର ଯେ ଏ ସ୍ୱପ୍ନର କ'ଣ ପ୍ରଭାବ ରହୁଛି। ଖାଲି ଯେ ଅଗ୍ନିପୁରାଣର କଥା ନୁହେଁ, ଚିକିତ୍ସା ପାଇଁ ଚରକ ସଂହିତା ଏବଂ ସୁଶ୍ରୁତ ସଂହିତା ଆଦିରେ ମଧ୍ୟ ବର୍ଣ୍ଣନା କରାଯାଇଛି ସ୍ୱପ୍ନକୁ ନେଇ। ଏବଂ ଘେରଣ୍ଡ ସଂହିତା କଥା ଆମେ ଯେତେବେଳେ ମଣ୍ଡୁକ ଉପନିଷଦର କଥା, ଏ ତ ସଂହିତାର କଥା ଗଲା। ଉପନିଷଦରେ ମଧ୍ୟ ଆମ ମୁନି ଋଷିମାନେ ବ୍ୟାଖ୍ୟା କରିଛନ୍ତି ସ୍ୱପ୍ନକୁ ନେଇକି। ଆରଣ୍ୟକ ଉପନିଷଦ ହେଉ ବା ମଣ୍ଡୁକ ଉପନିଷଦ ହେଉ, ତା ଦେହରେ ମଧ୍ୟ ବର୍ଣ୍ଣନା କରାଯାଇଛି ସ୍ୱପ୍ନକୁ ନେଇ। ତେଣୁ ସ୍ୱପ୍ନ ଗୋଟେ ଏତେ ବଡ଼ ସମ୍ବେଦନଶୀଳ ବିଷୟ, ଯାହାକୁ କିଛି ଆମେ ଯେଉଁ ସୀମିତ ସମୟ ଭିତରେ ଚର୍ଚ୍ଚା କରୁଛେ, ବୋଧହୁଏ ଏହା ପର୍ଯ୍ୟାପ୍ତ ନୁହେଁ ଏ ସ୍ୱପ୍ନକୁ ବିଶ୍ଳେଷଣ କରିବା ପାଇଁ, ଏ ସ୍ୱପ୍ନ ବିଜ୍ଞାନକୁ ଜାଣିବା ପାଇଁ। ତ ସ୍ୱପ୍ନକୁ ବିଶେଷ ଭାବରେ ଜାଣିବା ପାଇଁ ଯେଉଁମାନେ ଇଚ୍ଛୁକ, ଯେମିତି ଆମେ କହିଲେ ଯେ ଆମ ସାହିତ୍ୟରେ, ଆମ ପୁରାଣରେ, ଆମ ମୁନି ଋଷିଙ୍କର କୃତ ଅନେକ କଥା ଅଛି, ଅନେକ ଶାସ୍ତ୍ର ଅଛି।
ଆସିଥାଏ, ସେ ସଂକେତକୁ ବୁଝିବା ପାଇଁ ସେତିକି ମଧ୍ୟ ଆମକୁ ବ୍ୟାଖ୍ୟା ଦରକାର ତାର।
ତେଣୁ ହଁ, ତାକୁ ପୁଣି ଯେଉଁ ସଂକେତ ଆସୁଛି ତାକୁ ବ୍ୟାଖ୍ୟା କରିବା ପାଇଁ ପୁଣି ତାକୁ କ୍ୟାଟାଗୋରାଇଜ୍ କରାଗଲା, ଯେ ବିଭକ୍ତିକରଣ କରାଗଲା ଯେ ସ୍ୱପ୍ନରେ ଆମେ କ'ଣ କ'ଣ ଦେଖୁ। ସ୍ୱପ୍ନରେ ମଣିଷର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ପଶୁପକ୍ଷୀ, ନିଜର ସମ୍ପର୍କୀୟ ଏବଂ କିଛି ଘଟଣା ବା କିଛି ପଦାର୍ଥକୁ ଆମେ ସ୍ୱପ୍ନରେ ସାଙ୍କେତିକ ରୂପରେ ଦେଖୁ ଏବଂ ସେ ସଂକେତର ଅର୍ଥ କ'ଣ, ସେ ଅର୍ଥକୁ ଯେତେବେଳେ ଆମେ ବିଶ୍ଳେଷଣ କରିପାରୁ, ସେତେବେଳେ ଆମେ ଜାଣିପାରିବା ଯେ ସଠିକ୍ ତଥ୍ୟ କ'ଣ। ଏବଂ ଏ ବିଶ୍ଳେଷଣ ନିର୍ଭର କରେ ଯେ ସ୍ୱପ୍ନ ଦେଖିଛି ତାଠୁ ଆଉ ଭଲ ଭାବରେ କେହି ବିଶ୍ଳେଷଣ କରିପାରିବେ ନାହିଁ। ତ ଯେଉଁ ଦର୍ଶକମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ବହୁତ ସମୟରେ ସେ ସ୍ୱପ୍ନକୁ ଅନ୍ୟମାନଙ୍କ ଦ୍ୱାରା ବିଶ୍ଳେଷଣ କରାଇବା ପାଇଁ ଚାହାନ୍ତି, ଯାହା ସଠିକ୍ ନୁହେଁ। କାହିଁକି? ଚେତନ ଅବସ୍ଥା ନିଜର, ଚେତନ ଅବସ୍ଥାରୁ ନିଜର ଅବଚେତନକୁ ଯାଇ ଘଟଣା ଗୁଡ଼ିକ ସାଇତି ହେଇ ରହୁଛି ଏବଂ ସାଙ୍କେତିକ ଭାବରେ ନିଜେ ହିଁ ଦେଖୁଛନ୍ତି। ତେଣୁ ବିଶ୍ଳେଷଣ କରିବାର ଦାୟିତ୍ୱ ନିଜସ୍ୱ
ଅର୍ଥ ନିଜେ କେମିତି ଜଣେ ଜାଣିପାରିବ?
ଯେଉଁଥିପାଇଁ କହିଲି ଯେ ଶାସ୍ତ୍ରର ଆବଶ୍ୟକତା ଅଛି। ଆମେ ଅନେକ ଗୁଡ଼ିଏ କଥା ଜାଣୁ, କିନ୍ତୁ ବାସ୍ତବ ଜୀବନରେ ତାକୁ ଆମେ ଅନୁଧ୍ୟାନ ନକରି ଛାଡ଼ିଦେଉ, ଯେଉଁଥିପାଇଁ ଆମକୁ ସାଙ୍କେତିକ ଚିହ୍ନକୁ ଜାଣିବା ପାଇଁ ଅନେକ ସମୟରେ ଶାସ୍ତ୍ରର ସାହାଯ୍ୟ ନେବାକୁ ପଡ଼େ। କିନ୍ତୁ ଯଦି ଆମେ ବିଶେଷ ଭାବରେ ପ୍ରତ୍ୟେକ ପଦାର୍ଥ ସହିତ ସମ୍ପର୍କିତ ହେବା ଏବଂ ଆମ ଅବଚେତନ ଏବଂ ଚେତନରେ କ'ଣ ଇଚ୍ଛା ଅଛି, ଯେମିତି ଛୋଟିଆ କଥା ଓଡ଼ିଆରେ କୁହାଯାଏ ଯେ ମନ ଜାଣେ ପାପ, ମା ଜାଣେ ବାପ। ତ ମନ ଭିତରେ କ'ଣ ଅଛି କେବଳ ସେଇ ବ୍ୟକ୍ତି ହିଁ ଜାଣିପାରିବ, କାରଣ ତାର ଅନିଚ୍ଛା ସତ୍ତ୍ୱେ କ'ଣ ଇଚ୍ଛା ବଳବତ୍ତର ହେଉଛି ତା ଭିତରେ ଏବଂ ଯାହାକୁ ସେ ଦମନ କରି ରଖିଛି ଅବଚେତନ ମନରେ, ତ ସେଇଠୁ ହିଁ ସେ ନିଜେ ନିର୍ଯାସ ବାହାର କରିପାରିବେ ଯେ କ'ଣ ପାଇଁ ମୁଁ ଏ ପଦାର୍ଥକୁ ଦେଖିଲି ବା କ'ଣ ପାଇଁ ଏ ଘଟଣାକୁ ଦେଖିଲି। ଅନେକ ସମୟରେ ଅନେକ ଲୋକ କଥା ମଧ୍ୟ ଅଛି ଯେ ପାଆନ୍ତିଆ ସ୍ୱପ୍ନ ଦେଖିଲେ ସତ ହୁଏ, ଦୀର୍ଘ ସ୍ୱପ୍ନ, ଦିବା ସ୍ୱପ୍ନ, ଆକୁ ନେଇ ଅନେକ ଲୋକ କଥା ଗାଁ ଗାଉଁଲି ଭାଷାରେ ଦନ୍ତ କଥାରେ ପ୍ରଚଳିତ ଅଛି। କିନ୍ତୁ ଆମେ ବିଜ୍ଞାନ ମତରେ ଯିବା ଏବଂ ଆମ ଶାସ୍ତ୍ର ମତ ଅନୁସାରେ ବିଶ୍ଳେଷଣ କରିବା ନିହାତି ଉଚିତ ଯେ ଏଗୁଡ଼ିକ ଦେଖିବା ଦ୍ୱାରା ବା ଏଗୁଡ଼ିକ ବିଶ୍ଳେଷଣ କରିବା ଦ୍ୱାରା କେବଳ ଯେ ଯିଏ ସ୍ୱପ୍ନ ଦେଖୁଛି ତାର ଲାଭ ହେବ ତାହା ନୁହେଁ, ଗୋଟେ ସମାଜର ମଧ୍ୟ ଲାଭ ହେବ। କାରଣ ଯେଉଁ ପଶୁ ପ୍ରବୃତ୍ତି, ପଶୁ ପ୍ରକୃତି ଆମ ଅବଚେତନ ମନରେ ରହିଛି, ଯେତେବେଳେ ଆମେ ସାଙ୍କେତିକ ବିଶ୍ଳେଷଣ କରିବା, ଆମ ଭିତରେ ସେ ପଶୁ ପ୍ରବୃତ୍ତି ଏବଂ ପ୍ରକୃତି ଦୂରେଇ ଯିବ। ଆମ ଭିତରେ ଗୋଟେ ମଣିଷତ୍ୱ ବା ଆମେ କଣ୍ଟ୍ରୋଲ ହେବା କେଉଁଥିରେ? ସୁପର ଇଗୋ ବା ସୁପର ଇଗୋ ଯେତେବେଳେ ଆମକୁ କଣ୍ଟ୍ରୋଲ କରିବ, ସେତେବେଳେ ଆମେ ଗୋଟେ ସତ୍ ପୁରୁଷ ହେଇ ନିଜକୁ ତିଆରି କରିପାରିବା।
ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କଲେ ଯେ ମନ ଏବଂ ମସ୍ତିଷ୍କର ସମ୍ପର୍କରୁ ହିଁ ସ୍ୱପ୍ନର ସୃଷ୍ଟି ହେଇଛି। ଏବେ ମଧ୍ୟ ସ୍ୱପ୍ନ ଏକ ବିଜ୍ଞାନ ହେଲେ ମଧ୍ୟ ଅନେକ କିଛି ଅଛି ଅସାମାହିତ ପ୍ରଶ୍ନ, ଯାହା ଏବେ ବି ଲୋକଙ୍କ ପାଖେ ପହଞ୍ଚି ପାରିନାହିଁ, କିନ୍ତୁ ସେସବୁର ବିଶ୍ଳେଷଣ ଏବଂ ବ୍ୟାଖ୍ୟା ଦ୍ୱାରା ମୁଁ ନିଜେ ମଧ୍ୟ ମଣିଷ ସୁସ୍ଥ ରହିପାରିବ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ତେବେ ସ୍ୱପ୍ନର ସାଙ୍କେତିକ ଅର୍ଥ ହେଉଛି ଏକ ଅବଚେତନ ମନର ଏକ ସାମୟିକ ଅଭିବ୍ୟକ୍ତି କହିଲେ ଭୁଲ ହେବ ନାହିଁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।